ସରକାର ଯାହାକୁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ଭଲ ଭାବରେ ନିର୍ବାହ କରିବା ଦରକାର। ପାର୍ଟିକୁ ନିଶ୍ଚୟ ଶକ୍ତିଶାଳୀ କରିବ। ବିଜେପିର ସରକାର ଓଡ଼ିଶାରେ ହେଲା ପରେ, କେନ୍ଦ୍ର ସରକାର ହେଲା ପରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଶକ୍ତିଶାଳୀ ହେବ। ଥରେ ହୁଏ ଏବଂ 6 ବର୍ଷରେ ଥରେ ପ୍ରାଇମେରୀ ମେମ୍ବରସିପ୍ ହୁଏ। ସେ ବୈଠକ ପାଇଁ ବିଶେଷ ବୈଠକ ଦିଲ୍ଲୀ ଯାଉଛୁ। ଆମ ନିର୍ବାଚନ ପର୍ବ ପାଇଁ ଆମର ବିଶେଷ ବୈଠକ। କର୍ପୋରେଟର ଭଉଣୀ ସ୍ୱାଧୀନରେ ଜିତିଥିଲେ ଏବଂ ଅର୍ଜୁନ ବାବୁ ତାଙ୍କ ଇଏ ସମସ୍ତେ ମିଶିଛନ୍ତି ଆମ ସାଙ୍ଗରେ। ଭୁବନେଶ୍ୱରରେ ଆଜି ବହୁ କର୍ପୋରେଟର ଏବଂ ପ୍ରଭାବୀ ନେତା ଆମ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ସେମାନେ ଆମ ସହିତ ସାମିଲ ହେଇଛନ୍ତି। ମିଶ୍ରଣ ପର୍ବ ହେଇଛି। ଇଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ଶକ୍ତିଶାଳୀ କରିବ। 21 ତାରିଖ ପୂର୍ବରୁ କରିବେ। ଘୋଷଣା ହେବ, ଆଜିକାଲି ଭିତରେ ଘୋଷଣା ହେଇଯିବ। ସରକାର ଯାହାକୁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ଭଲ ଭାବରେ ନିର୍ବାହ କରିବା ଦରକାର। ଓଡ଼ିଶାର ଲୋକ ଶାନ୍ତିରେ ଶୋଇବା ଦରକାର ଏବଂ 4.5 କୋଟି ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନ ହେବ ତାକୁ ଧ୍ୟାନ ରଖିବା। ନିଶ୍ଚିତ ଭାବରେ ସରକାର ଅଭିଯୋଗ କରୁଛନ୍ତି, କେଉଁଠୁ ଉଡ଼ା ଖବର ପାଇ କରୁଛନ୍ତି, ବାଚସ୍ପତି କରୁଛନ୍ତି। ବାଚସ୍ପତି ଯାହାକୁ ଚାହିଁବେ ତାକୁ ଡାକିପାରିବେ। ସେମାନେ ଭିତରୁ ବିଷୟବସ୍ତୁ ଜାଣେ। ନୂଆ ବିଧାୟକ ବହୁତ ଜିତିଛନ୍ତି ବିଜେଡ଼ିରେ, କଂଗ୍ରେସରେ, ବିଜେପିରେ, ସେମାନେ ସବୁ ଏ ବିଷୟରେ ଜାଣିବା ଦରକାର। ଯଦି
ନେଇକି ମୁଁ ଯାଇଥିଲି ଶଙ୍ଖ ଭବନ, ଆମ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଦେଲି। ତ ସେମାନେ ମୋତେ ବୁଝେଇବେ କ'ଣ? ଯେଉଁଟା ମୁଁ ବୁଝିଛି ମୋତେ ବୁଝେଇବେ କ'ଣ? ହଉ କି ଡେଭଲପମେଣ୍ଟ କାମ ସବୁକିଛି ଅଟକା ଯାଉଛି, ମାନେ କେବଳ କାନକୁହା କଥା ଶୁଣି କାମକୁ ଅଟକା ଯାଉଛି। ନାଇଁ, ମୁଁ ବୁଝିବାକୁ ପଡ଼ିବ। ତ ଯଦି ମୋତେ କୌଣସି ଦଳ କାମ କରିବାକୁ ଦେଉନଥିଲେ ତ ମୁଁ ସେଥିପାଇଁ ତ ଦଳ ତ୍ୟାଗ କଲି। ତ କେଉଁଠି ବିକାଶ ଯିଏ କରିବ ଆମେ ତାଙ୍କ ସାଙ୍ଗେ ରହିବୁ।